ମୁଁ ସୁଶାନ୍ତ, ମୋର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସୁନ୍ଦର ରଚନାଟିଏ ଦୁର୍ଗା ପୂଜା ବିଷୟରେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆସିବ ଉପକ୍ରମ। ଉପକ୍ରମରେ ରହିବ, ଦଶହରା ବା ଦୁର୍ଗା ପୂଜା ହେଉଛି ହିନ୍ଦୁ ସମାଜର ଏକ ବିଶିଷ୍ଟ ପାର୍ବଣ। ଏହା ଆଶ୍ୱିନ ମାସ ଶୁକ୍ଳ ପକ୍ଷରୁ ଆରମ୍ଭ ହୁଏ। ଜଗଜ୍ଜନନୀ ଦୁର୍ଗା କେଉଁଠି 16 ଦିନ, କେଉଁଠି 9 ଦିନ ଏବଂ କେଉଁଠି 3 ଦିନ ପାଇଁ ପୂଜିତା ହୁଅନ୍ତି। ଆଶ୍ୱିନ ମାସର ଶୁକ୍ଳ ସପ୍ତମୀ, ଅଷ୍ଟମୀ, ନବମୀ ଓ ଦଶମୀ ବା ଦଶହରା ଦିନ ଜଗଜ୍ଜନନୀଙ୍କର ଶାରଦୀୟ ପୂଜାରେ ହିନ୍ଦୁ ଜଗତ ମାତି ଉଠେ। ତାପରେ ଆସିବ ଦୁର୍ଗା ପୂଜାର ପୃଷ୍ଠଭୂମି। ହିନ୍ଦୁ ଜଗତର ପ୍ରାୟ ସବୁ ପର୍ବପର୍ବାଣୀ ପଛରେ ରହିଥାଏ କିଛି ପୌରାଣିକ ଆଖ୍ୟାନ ଓ କିମ୍ବଦନ୍ତୀ। ଦୁର୍ଗା ପୂଜା ଅବସରରେ ଭକ୍ତଗଣଙ୍କର ବିଶ୍ୱାସ ଯେ ଦେବୀ ଦୁର୍ଗା ଶିବଙ୍କ ସାନ୍ନିଧ୍ୟ ଛାଡ଼ି କୈଳାସରୁ ନିଜର ପିତା ହିମାଳୟଙ୍କ ଘରକୁ ଆସିଥାନ୍ତି। ଏହି ସମୟରେ ସେ ଅଗଣିତ ଭକ୍ତଙ୍କର ପୂଜା ଓ ପ୍ରଣିପାତ ଗ୍ରହଣ କରନ୍ତି। ଦେବୀ ଦୁର୍ଗା ହେଉଛନ୍ତି ମହିଷମର୍ଦ୍ଦିନୀ। ମହିଷାସୁରକୁ ବଧ କରି ସେ ସମଗ୍ର ବିଶ୍ୱବାସୀଙ୍କୁ ନାନାଦି ଆସୁରିକ ଉତ୍ପାତରୁ ରକ୍ଷା କରନ୍ତି। ସେଥିପାଇଁ ବିଶ୍ୱବାସୀ ତାଙ୍କୁ ଜଣାଇଥାନ୍ତି ନମ୍ର ପ୍ରଣିପାତ। ଦୁର୍ଗାଙ୍କର ଉପାସନା କରି ଶ୍ରୀରାମଚନ୍ଦ୍ର ରାବଣକୁ ପରାଜିତ କରିଥିଲେ। ତେଣୁ ଦଶହରାକୁ ବିଜୟା ଦଶମୀ ବୋଲି କୁହାଯାଇଥାଏ। ଦୁର୍ଗା ପୂଜାର ଶେଷ ଦିନକୁ କୁହାଯାଏ ଦଶହରା। ରାଜ୍ୟଭ୍ରଷ୍ଟ ରାଜା ସୁରଥ ଦୁର୍ଗାଙ୍କର ଉପାସନା କରି ତାଙ୍କର ରାଜ୍ୟ ଫେରି ପାଇଥିଲେ। ତେଣୁ ଜୀବନର ଅନେକ କାମନା ବାସନାର ପୂରଣ ପାଇଁ ମା ଦୁର୍ଗାଙ୍କର ଆଶିଷ ଭିକ୍ଷା ଏକାନ୍ତ ଅପରିହାର୍ଯ୍ୟ। ତାପରେ ଆସିବ ପୂଜାର ବର୍ଣ୍ଣନା। ପ୍ରସିଦ୍ଧ ଦେବୀ ପୀଠମାନଙ୍କରେ ଦୁର୍ଗାଙ୍କର ପୂଜା କରାଯିବା ସଙ୍ଗେ ସଙ୍ଗେ ସହର ନଗର ଏପରିକି ଗ୍ରାମାଞ୍ଚଳରେ ମଧ୍ୟ ଦୁର୍ଗାଙ୍କର ମୃଣ୍ମୟୀ ମୂର୍ତ୍ତି ନିର୍ମିତ ହୋଇଥାଏ ଏବଂ ମହାସମାରୋହରେ ଦେବୀଙ୍କର ଆରାଧନା କରାଯାଏ। ପୂଜା ମଣ୍ଡପ ଆଗରେ ଦୁଇଟି କଦଳୀ ବୃକ୍ଷ ପୋତା ହୋଇଥାଏ ଏବଂ ପୂର୍ଣ୍ଣ କୁମ୍ଭ ବସି ଦେବୀଙ୍କୁ ଆବାହନ କରାଯାଇ ଘଣ୍ଟ ଘଣ୍ଟା ଓ ବାଦ୍ୟରୋଳ ଭିତରେ ଦେବୀଙ୍କର ଆରାଧନା କରାଯାଏ। ନାନାଦି ଫଳମୂଳ, ପୁରୀ, କାକରା ଓ ନାନାଦି ସୁସ୍ୱାଦୁ ପିଠାପଣା ବାଳଭୋଗ ଆକାରରେ ଦେବୀଙ୍କୁ ଅର୍ପଣ କରାଯାଏ। ତାପରେ ଶାଙ୍ଖୁଡ଼ି ଭୋଗ ଲାଗେ। ତିନି ଧୂପରେ ମାଙ୍କୁ ଅର୍ପଣ କରାଯାଏ ନାନା ଜାତିର ନୈବେଦ୍ୟ। ଏହି ସମୟରେ ଅନେକ ଶକ୍ତିପୀଠରେ ଆମିଷ ଭୋଗ କରାଯାଏ ଏବଂ ପଶୁ ବଳି ପ୍ରଦାନ କରାଯାଏ। ତାପରେ ଆସିବ ଶିଳ୍ପକଳାର ପରିପାଟୀ। କଲିକତା ନଗରୀ ଏବଂ ଆମ ରାଜ୍ୟ କଟକ ସହରରେ ଦୁର୍ଗାପୂଜା ଖୁବ୍ ଜାକଜମକ ଓ ଆଡ଼ମ୍ବର ସହକାରେ ପାଳିତ ହୋଇଥାଏ। ଦେବୀ କେଉଁଠି ଚତୁର୍ଭୁଜା, କେଉଁଠି ଅଷ୍ଟଭୁଜା ତ କେଉଁଠି ଦଶଭୁଜା ଭାବରେ ନିର୍ମିତ ହୋଇଥାନ୍ତି। ଦକ୍ଷ କାରିଗରମାନେ ତାଙ୍କର କଳ୍ପନାର କଳ୍ପଲୋକରୁ ଦେବୀଙ୍କର ଦିବ୍ୟ ଓ ଭବ୍ୟ ରୂପକୁ ମୃଣ୍ମୟ ବିଗ୍ରହରେ ରୂପାୟିତ କରିଥାନ୍ତି। ରଙ୍ଗଶିଳ୍ପୀଗଣ ଚମତ୍କାର ରଙ୍ଗ ବିନ୍ୟାସରେ ଦେବୀଙ୍କୁ ଭୁବନମୋହିନୀ ବୀରାଙ୍ଗନା ଭାବରେ ସଜାଇଥାନ୍ତି। ବିଦ୍ୟୁତ୍ ଆଲୋକରେ ଝଲସି ଉଠୁଥାଏ ଦେବୀ ପ୍ରତିମା। ତାପରେ ଆସିବ ଘରୋଇ ପୂଜା। ଯେଉଁ ପରିବାରରେ ଦୁର୍ଗା ଇଷ୍ଟ ଦେବୀ ଭାବେ ପୂଜିତା ହୁଅନ୍ତି, ସେଠି ଘରର ମୁରବୀ ଶୁକ୍ଳ ସପ୍ତମୀ, ଅଷ୍ଟମୀ ଓ ନବମୀ ଦେବୀଙ୍କର ଏହି ତ୍ରିଦିନାତ୍ମକ ପୂଜାରେ ବ୍ୟସ୍ତ ରହନ୍ତି। ଘର ବନ୍ଧୁବାନ୍ଧବଙ୍କ କୋଳାହଳରେ ଫାଟି ଉଠେ। ନାନାଦି ସ୍ୱାଦିଷ୍ଟ ସାମଗ୍ରୀ ଦେବୀଙ୍କୁ ଭୋଗ କରାଯାଏ। ନିମନ୍ତ୍ରିତ ଅତିଥିମାନଙ୍କୁ ଭୂରି ଭୋଜନ ଦିଆଯାଏ। ନାନାଦି ପିଠାପଣା ଓ ଶାଙ୍ଖୁଡ଼ି ଭୋଗର ଦିବ୍ୟ ମହକରେ ଚତୁର୍ଦିଗ ମହକି ଉଠୁଥାଏ। ଦଶହରା ଦିନ ପିଲାମାନେ ପୋଥି ପୂଜା କରନ୍ତି। ଭିନ୍ନ ଭିନ୍ନ ଜାତିର ଲୋକେ ସେମାନଙ୍କର ଜୀବିକାର ଉପକରଣ ସବୁକୁ ପୂଜା କରିଥାନ୍ତି। ଏହି ଅବସରରେ ଶମୀ ବୃକ୍ଷଙ୍କୁ ପୂଜା କରିବାର ବିଧାନ ମଧ୍ୟ ପ୍ରଚଳିତ ରହିଛି। ଏବେ ନିଷ୍ଠୁର ବଳି ପ୍ରଥାକୁ ଉଠାଇ ଦେବା ପାଇଁ ନାନା ଆଡ଼େ ଆନ୍ଦୋଳନ ଓ ଜନସଚେତନତା ସୃଷ୍ଟି କରାଯାଇଛି। ତାପରେ ଆସିବ ଉପସଂହାର। ପର୍ବପର୍ବାଣୀ କର୍ମକ୍ଳାନ୍ତ ଜୀବନକୁ ଫିକା ରଙ୍ଗକୁ ଦୂରେଇ ଦେଇ ସେଥିରେ ଭରିଦିଏ ଏକ ନୂତନ ବର୍ଣ୍ଣ ବୈଭବ। କିନ୍ତୁ ଅନେକ ସମୟରେ ସାମ୍ପ୍ରଦାୟିକ ଅସହିଷ୍ଣୁତା ଏଭଳି ପୂଜା ପାର୍ବଣର ମହତ ଉଦ୍ଦେଶ୍ୟକୁ ପଣ୍ଡ କରିଥାଏ। ବିଶେଷ କରି ଦେବୀ ମୂର୍ତ୍ତିର ବିସର୍ଜନ ଦିନ ନାନାଦି କଳି କନ୍ଦଳର ସୂତ୍ରପାତ ଘଟିଥାଏ। ପୂଜା ପାର୍ବଣକୁ ସାର୍ଥକ କରିବାକୁ ହେଲେ ଏଥିପ୍ରତି ଉଚିତ ଧ୍ୟାନ ଦେବାକୁ ପଡ଼ିବ।